ରଜା ଘରକେ ଯାଇଥିଲି ଆର୍ ବାह, ଯେତେ ଖାନା ଖେଇ ଦେଇଛେ ଯେ ନେଇ କହନା। ଆର୍ ରଜା ଘର ବାଟେ ଯେତେ ଡାକଲା ତ। ସୁଚା ପନିର ଆର୍ ଛତୁ। କ୍ୟା କରବ ରେ? ଟାଇମ ହେଇଗଲା ନା, ଗୁରୁ ହେବା ଟାଇମ। ନହେଲେ ଝୋଲ ଭିତରେ ଦେବା ଆମର ଗୁରୁ ତାକର।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ପିଲାଟି ଦିନରୁ ମୋ ମା କିଏ, ମୋ ବାପା କିଏ ଦେଖିନି ମୁଁ। ମାମୁଙ୍କ କୋଳରେ ବଢ଼ି ଆସିଛି ମୁଁ। ହେଲେ ମୋ ମାମୁଁ କହିଥିଲା, ମୁଁ ଯେଉଁଦିନ ଜନ୍ମ ହେଲି ସେଇଦିନ ଥିଲା ସେଇ ଦେବ ଦେବ ମହାଦେବଙ୍କର ରୁଦ୍ରାବତାର। ତେଣୁକରି ମୋ ମାମୁଁଟା ମୋ ନାଁ ରଖିଥିଲା ରୁଦ୍ର। ରୁଦ୍ର ବଳିଆ। ଏ ରୁଦ୍ର ବଳିଆନ ଏମିତି ଗୁଡ଼ାଏ ପରିବେଶରେ ଗଢ଼ା ହେଇଛି, ପବନଠୁ ଆହୁରି ବେଗ ଆଉ ନିଆଁଠୁ ଆହୁରି ତେଜ। ଏ ରୁଦ୍ର ବଳିଆର ହାତଟା ବଢ଼ିଲେ ହୁଏ ବିଜୁଳିର ଚମକ। ରୁଦ୍ର ବଳିଆର ପାଦଟା ବଢ଼ିଲେ ହୁଏ ଭୂମିକମ୍ପ। ଓ ରୁଦ୍ର, ଓ ରୁଦ୍ର, ବୁଝିଲେ ଭଲ, ନ ବୁଝିଲେ ମୋ ଝୋଲାଟା ଶୈତାନଟାରେ।
ଚନ୍ଦୁ,
ଗୁରୁ।
ମାମୁଁଟା ଆସିବା ସମୟ ହେଇଗଲାଣି। ମୋ ପାଇଁ କିଛି ବ୍ୟବସ୍ଥା କରୁଛୁ କି ନାହିଁ?
ନୋ ଟେନସନ ଗୁରୁ, ନୋ ଟେନସନ।
ବାସ୍, ଶୀଘ୍ର ବ୍ୟବସ୍ଥା କର, ମାମୁଁ ନହେଲେ ଆସି ପହଞ୍ଚି ପାରେ।
ଠିକ ଅଛି।
ହଁ।
159। ଗୁରୁ ଟିକେ ମାଲ ମାଲ ଜାଣିବେ।
ମାମୁଁ, ତୁମେ ଭଣଜାର ଭୂମିଷ୍ଠ ପ୍ରଣାମଟା ଗ୍ରହଣ କର ମାମୁଁ।
ମୁଇଁ ତୋର ମାମା ନିଶ୍ଚରେ।
ଆଉ?
ମୁଇଁ ତୋର ନନା।
ଓହୋ ମାମା, ଏକା କଥା, ଏକା କଥା।
ଆରେ ଏ ଭଣଜା।
ମାମା।
ତୁଇ ଏମିତି ପିଇ ପିଇ କରି ବୁଲୁଥିବୁ ନା, ଘର ଚିନ୍ତା ନେଇ, ପୁତା ନେଇ, କିଛି ନେଇ।
ଏ ମାମୁଁ, ଏଇଟା ହଉଛି ମୋ ପିଲାଟି ଦିନର ଅଭ୍ୟାସ। ଏ ଅଭ୍ୟାସକୁ କଣ କେବେ ମୁଁ ଛାଡ଼ି ପାରୁଛି ନା ଛାଡ଼ି ପାରିବି?
ଇଏ ମୋର ମା, ଦେଖୁন ଦେଖୁন ଜୁଆନ ହେଇଗଲୁ ନା। ହଁ, ଦେଖିଲେ କେନ୍ତା ଦିଶୁ, ବାହୁବଲି ପୁରା ଦିଶିଲୁ ନା। ଆରେ ଭଣଜା।
ମାମା।
ତୋକେ ହାତେ ନୁ ଦୁଇ ହାତ କରିଦେଲେ ମୁଇଁ ଭାବି ଯଦି ବୋଲୁଛେ।
ହଁ। କଣ କହିଲୁ? ହାତେରୁ ଦୁଇ ହାତ?
ହଁ।
ମାନେ ମତେ ତୁ ବାହା କରିଦେବା ପାଇଁ ଚାହୁଁଛୁ?
ହଁ।
ଦରକାର ନାହିଁ, ଦରକାର ନାହିଁ ମାମା। ମୁଁ କାହାକୁ ବାହା ହେବା ଦରକାର ନାହିଁ। ଏ ମାମା, ଏ।
ହଁ।
ଆଜି ମତେ ସମସ୍ତେ କଣ କହୁଛନ୍ତି ଜାଣିଛୁ?
କାଁ ବୋଲୁଛ ରେ ଧନ?
ଏ ରୁଦ୍ର, ଆରେ ଛୋଟରୁ ବଡ ମଣିଷ ହେଲୁ ସତ, ହେଲେ ତୋ ମା କିଏ, ତୋ ବାପା କିଏ, କାହାକୁ ବି ମୁଁ କିଛି ଉତ୍ତର ଦେଇପାରିଲିନି ମାମା।
ହଁ।
ଚୁପଚାପ ଘରକୁ ଚାଲି ଆସିଛି। ହେଲେ ଏ ମାମା, ମୋ ସେ ଗୋପନ କଥା ଗୋପନରେ କଣ ରହିଯିବ? ମୋ ମା କିଏ, ମୋ ବାପା କିଏ, ତୁ କଣ ମତେ କହିବୁନି? କହିଦେ ମାମା। ମୋ ମାଟା ମତେ ଜନ୍ମ ଦେଇ କୁଆଡ଼େ ଚାଲିଗଲା? ମୋ ବାପାଟା ମତେ ଲାଳନ ପାଳନ କରିବା ବଦଳରେ ମତେ ଛାଡ଼ି ସେ କୁଆଡ଼େ ଚାଲିଗଲା? ମାମା, ମାମା, ତୋତେ ପରେ ପଚାରୁଛି ମାମା। ଏ ମାମା, ତୁ କାନ୍ଦୁଛୁ? ନାଇଁ ମାମା, ନାଇଁ, ସତ କହିଦେ, ମୋ ମା କିଏ, ମୋ ବାପା କିଏ? ଆଉ ଯଦି ତୁ ଏ କଥା ମତେ ନ କହିବୁ, ସତ କହୁଛି ମାମା, ଆଜି ହିଁ ମୋ ବିଷ ଖାଇ ଆତ୍ମହତ୍ୟା କରିଦେବି।
ନାଇଁ, ସେ ବିଷୟ କଥା ନେଇ କରେ ମୋ ଧନ। ସେ କଥା ଧରିଦେଲେ ମୋର ଜୀବନ ଆରି ନାଇଁ ରହିଲା ବାପ ଧନ।
ମାମା, କହିଦେ, ଆଜି କାହିଁକି ମୋ ମା ବାପା କଥା ଭାରି ମନେ ପଡୁଛି ମତେ? ଆଜି ମୋ ମା କଥା ମତେ ଭାରି ମନେ ପଡୁଛି। କହିଦେ।
ହଁ, କହିବି।
କହିଦେ ମାମା।
ଶୁଣ, ତୋ ମା ବାପା କଥା ଶୁଣିଲେ ତୋ ପାଦରୁ ମାଟିଟା ଖସିଯିବ।
ଖସି ଯାଉ ମୋ ପାଦ ତଳର ମାଟି।
ତୋ ମା ବାପା କଥା ଶୁଣିଲେ ତୋ ମୁଣ୍ଡରେ ଚଡ଼କ ପଡ଼ିଯିବ।
ପଡ଼ି ଯାଉ ମୋ ମୁଣ୍ଡ ଉପରେ ଚଡ଼କ, କିନ୍ତୁ ଆଜି ମୋ ମା ବାପାର ପରିଚୟ ମତେ ଦରକାର।
ଶୁଣ।
କହିଦେ ମାମା।
ତୋ ବାପା କେ ଇ ଅଙ୍ଗଦର ରାଜା ଗୋଟେ ଛୋଟିଆ ଭୁଲ କଲା ତୋର ବାପା, ତାକେ ନେଇକରି କାରାଗାରରେ ଭର୍ତ୍ତି କରିଦେଲା।
ହଁ। ମାମା।
ସେ କାରାଗାର।